ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନଇଁଗଲା ଆପେ ମଥା ପଦ୍ୟଟିକୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେବେ ପିଲାମାନେ, ଏହି ପଦ୍ୟଟିର କବି ହେଉଛନ୍ତି ଶ୍ରୀ ବଟକୃଷ୍ଣ ଓଝା। ସେ 1939 ମସିହା ଅକ୍ଟୋବର ମାସ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଜର ଉଚ୍ଚକୋଟୀର ଲେଖା ନିମିତ୍ତ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ମୋ ଗପ ହସ ଫୁଲ, ମୋ କୁନି କୁନି କବିତା ଏବଂ କଥା କି କୁହୁକ ତାଙ୍କ ରଚିତ କେତୋଟି ଆଦୃତ ପୁସ୍ତକ। ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜୟ କରିପାରିଛନ୍ତି।
ତେବେ ଏହି କବିତାଟି ହେଉଛି ଗୋପବନ୍ଧୁ ଦାସ ଏବଂ ଅନନ୍ତ ମିଶ୍ରଙ୍କ ବିଷୟରେ। ଅନନ୍ତ ମିଶ୍ର ହେଉଛନ୍ତି ଗୋପବନ୍ଧୁଙ୍କ ସହକର୍ମୀ। ସେମାନେ ବନ୍ୟା ବାତ୍ୟା ସମୟରେ କିମ୍ବା ଯେକୌଣସି ସମୟରେ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ସେହି ସମୟରେ ଅନନ୍ତ କିଛି ଟଙ୍କା ସାଇତି ରଖିଥିଲେ। ତେବେ ଗୋପବନ୍ଧୁ ବାବୁ କିପରି ଅନନ୍ତ ପାଖରୁ ସେହି ଟଙ୍କା ସବୁ ମାଗି ନେଇଛନ୍ତି ଏବଂ ତାଙ୍କର ମନର ଭାବକୁ ଅନନ୍ତ ପାଖରେ ପ୍ରକାଶ କରିଛନ୍ତି, ସେହି ବିଷୟରେ ଏହି କବିତାଟି। ତେବେ ଚାଲ ପିଲାମାନେ, ଆମେ ଏହି କବିତାଟିକୁ ଆବୃତ୍ତି କରିବା। ସମସ୍ତେ ମନ ଦେଇକି ଶୁଣ।
ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏ କଥା ଜାଣିଲେ ଗୋପବନ୍ଧୁ ବାବୁ ଅଧୀର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। ଚାରି ଦିନ ଯାଇ ଚାରି ମାସ ଗଲା, ବରଷେ ବି ଗଲା ପୁରୀ। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଡ଼ି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି। ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ। ବରଷା ବଢ଼ିରେ କିଏ ପୋଛି ଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇ ଯାଅ ସାଇକେଲ କିଣା, ମନୁ କରିଦିଅ ଦୂର। ଦୁଃଖୀ ଜନ ସେବା ଯେଉଁଠି କରୁଛ ସେଇ ତ ସରଗପୁର। ମଣି ମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ। ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା। ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା।
ତେବେ ପିଲାମାନେ, ପଦ୍ୟଟି ଶୁଣିଲ, ତୁମେମାନେ ମଧ୍ୟ ବାରମ୍ବାର ଶୁଣି ମନେ ରଖିବାକୁ ଚେଷ୍ଟା କର। ତେବେ ଚାଲ ଏବେ ଆମେ ପଦ୍ୟଟିର ଗୋଟିଏ ଗୋଟିଏ ପଦ ପଢ଼ିବା ଆଉ ବୁଝିବା।
ତେବେ ଦେଖ ପିଲାମାନେ, ଏବେ ଆମେ ପ୍ରଥମ ପଦଟିକୁ ପଢ଼ିବା ଆଉ ବୁଝିବା। ସାଇକେଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ତେବେ ଅନନ୍ତ ହେଲା, ଅନନ୍ତ କ'ଣ?
ନା ସେ ସାଇକେଲଟିଏ କିଣିବେ ବୋଲି କିଛି ଧନ ସାଇତିକି ରଖିଥିଲେ। ତ ଏହି କଥାକୁ ଯେତେବେଳେ ଗୋପବନ୍ଧୁ ବାବୁ ଜାଣିପାରିଲେ, ତାଙ୍କ ମନ ଅସ୍ଥିର ହୋଇଗଲା। ସେ ନିଜ ମନର କଥା ମନରେ ରଖି ଅନନ୍ତକୁ ନିଜର ଅଭାବ କଥା କହି 2-4 ଦିନ ପରେ ଟଙ୍କା ଫେରେଇ ଦେବେ ବୋଲି କହି ତାଙ୍କ ପାଖରୁ ସେ ରଖିଥିବା ଟଙ୍କା ତକ ମାଗିନେଲେ।
ଏବେ ଦେଖ ଦ୍ୱିତୀୟ ପଦଟି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ, ହାତେ ଧରି ଥଳି ଚାହିଁଲେ ନିମିଷେ ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ତାହେଲେ ଗୋପବନ୍ଧୁ ବାବୁ ଯେମିତି ଅନନ୍ତକୁ ସେ ଟଙ୍କା ତକ ମାଗିଛନ୍ତି, କହିଥିଲେ ଯେ 2-4 ଦିନ ପରେ ଦେଇଦେବେ, ତେଣୁ ଅନନ୍ତ କ'ଣ କଲେ ନା ତାଙ୍କ ଟଙ୍କା ଥଳିଟିକୁ ଆଣିକି ଗୋପବନ୍ଧୁ ବାବୁଙ୍କୁ ଧରେଇ ଦେଲେ। ତ ଗୋପବନ୍ଧୁ ବାବୁ ସେ ଟଙ୍କା ଥଳିଟିକୁ କିଛି ସମୟ ଚାହିଁଲେ ଏବଂ ଅଳ୍ପ ହସିଦେଲେ। 4 ଦିନ ଯାଇ 4 ମାସ ଗଲା, ବରଷ ବି ଗଲା ପୁରୀ, ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ତେବେ ଅନନ୍ତ ଝୁରି ହେଲେ କ'ଣ ପାଇଁ ନା ସେଇ ଟଙ୍କା ତକ ପାଇଁ। କାହିଁକି ନା ସେ ଭାବିଥିଲେ ସେଇ ଟଙ୍କାରେ ସେ ସାଇକେଲ କିଣିବେ। କ'ଣ ପାଇଁ ନା ସେ ଦୂର ଦୂର ଗାଁ ସବୁ ଚାଲି ଚାଲି ଯାଉଥିଲେ ଏବଂ ତାଙ୍କୁ ବହୁତ କଷ୍ଟ ହେଉଥିଲା। ତେଣୁ ସେ ଭାବିଥିଲେ ସାଇକେଲ ହେଲେ ସେ ଆରାମରେ ସାଇକେଲରେ ବୁଲି ବୁଲି ଗାଁ ଗାଁ ଯିବେ ବୋଲି। ତେଣୁ ସେ ଭାବୁଥିଲେ ଯେ ଗୋପବନ୍ଧୁ ବାବୁ କାହିଁକି ସେ ଟଙ୍କା ତକ ଫେରଉନାହାନ୍ତି। ଏବେ ଦେଖ ତୃତୀୟ ପଦଟି। ଦୂର ଗାଁ ବାଟ କିପରି ଯିବି ମୁଁ ଦୁଃଖରେ ବସିଲେ ଭାଡ଼ି, ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି। ତାହେଲେ ଅନନ୍ତ କହୁଛନ୍ତି ଯେ ଦୂର ଗାଁ ବାଟ କିପରି ଯିବି। ସେ ଦୂର ଦୂର ଗାଁ ସବୁ ଯାଉଥିଲେ, ଏଇ ଯେଉଁ ବନ୍ୟା ବାତ୍ୟା ସମୟରେ କିମ୍ବା ଦୁର୍ଭିକ୍ଷ ସମୟରେ ସେ ଯାଉଥିଲେ ଦୂର ଦୂର ଗାଁ ସବୁ, ଗାଁ ଗହଳି ବୁଲି ବୁଲିକି ସେ ଦେଖି ଆସୁଥିଲେ, ମାନେ ଲୋକମାନଙ୍କ ପରିସ୍ଥିତି ବୁଝିକି ଆସୁଥିଲେ। ସେ ଆସିକି ଗୋପବନ୍ଧୁ ବାବୁଙ୍କୁ ଜଣାଉଥିଲେ। ତ ସେ ଏତେ ଏତେ ବାଟ ଯାଇକି ସେ କ'ଣ ଚାଲି ଚାଲି ଯାଉଥିଲେ, ତ ସେଥିପାଇଁ ସେ ଥକି ପଡ଼ୁଥିଲେ। ତ ଭାବୁଥିଲେ ଯେ ସାଇକେଲ ଥିଲେ ସେ ଆରାମରେ ଯାଇକି କ'ଣ ଦୂର ଦୂର ଗାଁ ସବୁ ବୁଲିକି ଆସନ୍ତେ, ଆଉ ତାଙ୍କୁ ମାନେ କଷ୍ଟ ମଧ୍ୟ ଲାଗନ୍ତା ନାହିଁ। ତ ସାଇକେଲ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି, ସେ ବେଶୀ ଜାଗା ଶୀଘ୍ର ଶୀଘ୍ର ବୁଲି ପାରନ୍ତେ, ଜଲ୍ଦି ଜଲ୍ଦି। ତ ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା ଗଲେ କି ଭୁଲି। ସେ ଆଗରୁ ଯେତେ ଥର ବି ଟଙ୍କା ନେଇଥାନ୍ତି ଫେରାଇ ଦେଇଥାନ୍ତି। ତ ଏଥର ଯେଉଁ ଟଙ୍କା ନେଲେ ସେ କ'ଣ ମୋ କଥା ଭୁଲିଗଲେ କି, ସେ ଟଙ୍କା ତକ ଆଉ ଫେରଉନାହାନ୍ତି ଯେ, ସେ ଏଇ କଥା ଭାବୁଛନ୍ତି। କିଏ ନା ଅନନ୍ତ। ତାପରେ ଦେଖ ଚତୁର୍ଥ ପଦ। ଭାବି ଭାବି ଦିନେ ବେଳ କାଳ ଉଣ୍ଡି କହିଲେ ମନର କଥା, ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ ଦେଇନାହିଁ ଜାଣି ଜାଣି, କଥା ଯଦି ମୋର ରଖିବ ଅନନ୍ତ ଏଇ କ୍ଷଣି ଦେବି ଆଣି। ତାହେଲେ ଅନନ୍ତ କ'ଣ ହେଇଛି ନା ଦିନେ ସୁବିଧା ସୁଯୋଗ ଦେଖି ସେ ଗୋପବନ୍ଧୁ ବାବୁଙ୍କୁ ନିଜର ମନର କଥା ଜଣାଇଲେ, ଯେ ସେଇ ଟଙ୍କା କଥା ସେ ତାଙ୍କୁ କହିଲେ। ଏକଥା ଶୁଣି ଗୋପବନ୍ଧୁ ବାବୁ ମୁଣ୍ଡ ନୁଆଇ ଟିକେ ହସିଦେଲେ ଏବଂ କହିଲେ, ତୁମେ ଦେଇଥିବା ଟଙ୍କା କଥା ମୋର ମନେ ଅଛି, କିନ୍ତୁ ଜାଣି ଜାଣି ସେ ଟଙ୍କା ତକ ମୁଁ ଦେଇ ନାହିଁ। ତୁମେ ଯଦି ମୋର କଥା ରଖିବ ତେବେ ଏଇ ସାଙ୍ଗେ ସାଙ୍ଗେ ସେଇ ଟଙ୍କା ତକ ଆଣି ତୁମକୁ ଦେଇଦେବି ବୋଲି ଗୋପବନ୍ଧୁ ବାବୁ ଅନନ୍ତକୁ କହିଲେ। ଏବେ ଦେଖ ପଞ୍ଚମ ପଦଟିକୁ ପଢ଼ିବା। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ, ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକେଲ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲ ମନରେ ଭାଳି। ତାହେଲେ ଗୋପବନ୍ଧୁ ବାବୁ ଅନନ୍ତକୁ କହୁଛନ୍ତି ଯେ ବରଷା ବଢ଼ି ଭଳି ଖରାପ ସମୟରେ ପାଦରେ ଚାଲି ଚାଲି ଅପନ୍ତରା ବାଟ ଦେଇ ଭୋକିଲା ଲୋକଙ୍କର କଥା ବୁଝିବା ସମ୍ଭବ ହୁଏ, କିନ୍ତୁ ସାଇକେଲରେ ହେଲେ ସୁବିଧା ସଡ଼କ ବାଟରେ ଗଲେ ତାହା ବୁଝି ହେବ ନାହିଁ। ତାହେଲେ ଏଠି ଅପନ୍ତରା ବାଟ, ଅପନ୍ତରା ବାଟ କ'ଣ ନା ବିସ୍ତୃତ ପଡ଼ିଆ ହେଲା ଅଞ୍ଚଳ, ଯେଉଁ ଅଞ୍ଚଳରେ କି ମାନେ ଲୋକ ଚଳାଚଳ ହେଉନଥାଏ, ସେଇ ମାନେ ରାସ୍ତାକୁ ଅପନ୍ତରା ବାଟ କୁହାଯାଏ। ତ ସେଇ ବାଟ ଦେଇକି ତୁମେ ଚାଲି ଚାଲି ଗଲେ ସବୁ ଅଳି କନ୍ଦି କିମ୍ବା କ'ଣ ଗାଁ ଗାଁ ବୁଲିକି ତୁମେ ସବୁ କ'ଣ ନା ଭୋକିଲା ଲୋକର ଖବର ନେଇକି ତୁମେ ଫେରୁଛ, କିନ୍ତୁ ସାଇକେଲରେ ହେଲେ ତୁମକୁ ସେ ଅଳିକନ୍ଦି କିମ୍ବା ଗଳି ଭିତରେ ପଶିକି କିମ୍ବା ପାଣି ଭିତରେ ପଶିକି ଲୋକମାନଙ୍କର କଥା ବୁଝିବାଟା ସାଇକେଲରେ ହେବ ନାହିଁ। କ'ଣ ପାଇଁ ନା ତୁମେ ସେତେବେଳେ ସାଇକେଲରେ ଚାହିଁବ ଯେ କେମିତି ମୁଁ ଭଲ ବାଟ ଦେଇକି ସାଇକେଲରେ ଆରାମରେ ଫେରି ଆସିବି, ତୁମେ ସେଇଟା ଚିନ୍ତା କରିବ। କିନ୍ତୁ ସେଇ ଯେ ତୁମେ ଯେତେବେଳେ ଚାଲି ଚାଲି ଯାଉଛ ଗଳିକନ୍ଦି ବୁଲି ବୁଲିକି ଲୋକମାନଙ୍କର କଥା ବୁଝିକି ଆସୁଛ, ସେଇଟା କିନ୍ତୁ ସାଇକେଲରେ ସମ୍ଭବ ହେବ ନାହିଁ। ତ ଗୋପବନ୍ଧୁ ବାବୁ କହୁଛନ୍ତି ଯେ ତୁମେ ଥରେ ମନରେ ଏଇ କଥାଟିକୁ ଚିନ୍ତା କରିକି କୁହ ଯେ ତୁମେ ଲୋକମାନଙ୍କର ଅଭାବ ଅସୁବିଧା କଥା ଜାଣିପାରିବ କି?
ପାଣି କାଦୁଅରେ ଆଉ କି ପଶିବ ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ଟଙ୍କା ନେଇଯାଅ ସାଇକେଲ କିଣା ମନୁ କରିଦିଅ ଦୂର, ଦୁଃଖୀ ଜନସେବା ଯେଉଁଠି କରୁଛ ସେଇ ତ ସରଗପୁର। ତେବେ ଗୋପବନ୍ଧୁ ବାବୁ କହୁଛନ୍ତି ଯେ ସାଇକେଲରେ ସଡ଼କ ବାଟରେ ଗଲେ ତୁମେ ତ ଆଉ ପାଣି କାଦୁଅରେ ପଶିବ କି? ତେବେ ଦୁଃଖୀ ଲୋକଙ୍କର କଥା କିଏ ଆଉ ବୁଝିବ? ଏଇ ବରଷା ବଢ଼ିରେ ସେଇ ଦୁଃଖୀ ଲୋକମାନଙ୍କର ଆଖିର ଲୁହକୁ କିଏ ପୋଛିଦେବ? ତାହେଲେ ଗୋପବନ୍ଧୁ ବାବୁ କହୁଛନ୍ତି ଯେ ଟଙ୍କା ତକ ରଖ, କିନ୍ତୁ ସାଇକେଲ କିଣିବା କଥା ମନରୁ ଦୂର କରିଦିଅ। ତେବେ ଦୁଃଖୀ ଲୋକମାନଙ୍କର ସେବା ଯେଉଁଠି କରାଯାଏ ତାହାକୁ ହିଁ ତ ସ୍ୱର୍ଗପୁର କୁହାଯାଏ ବୋଲି ଗୋପବନ୍ଧୁ ବାବୁ ଅନନ୍ତକୁ କହୁଛନ୍ତି। ତାପରେ ଦେଖ ଶେଷ ପଦଟି, ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ଦୁଃଖୀ ଜନର ସେବା କଲେ ସେମାନଙ୍କ ଶୁଖିଲା ଓଠରୁ ଯେଉଁ ହସ ଝରି ଆସେ ତାହା ମଣି ମୁକୁତା ଠାରୁ ଅଧିକ ଝଲସିଥାଏ। ସେଥିରେ ଥାଏ ସ୍ୱର୍ଗର ସୁଷମା ଏବଂ ଦେବତାମାନେ ମଧ୍ୟ ବଶ ହୋଇଥାନ୍ତି। ଗୋପବନ୍ଧୁଙ୍କ ଠାରୁ ଏଭଳି କଥା ଶୁଣି ଅନନ୍ତ ଲଜ୍ଜିତ ହେଲେ। ସେ ତାଙ୍କର ମର୍ମ କଥା ବୁଝିପାରିଲେ। ଗୋପବନ୍ଧୁଙ୍କ ପାଦ ତଳେ ଆପେ ଆପେ ତାଙ୍କର ମଥା ନଇଁଗଲା।